ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମମାନେ ବି ଭଲରେ ଅଛୁ। ତ ଦେଖନ୍ତୁ କେମିତି ପାଗ ଆଉ ତା ବରଫ ସହିତ ଖୁଣ୍ଟା ଗଛର କମ୍ବିନେସନ୍ ଦେଖନ୍ତୁ। ରୋଡ଼ ପୁରା ଖାଲି, ବାକି ଆଉ ସବୁଆଡ଼େ ଧଳା ପୁରା। ତ ଏମିତି ହିଁ ସକାଳୁ ସକାଳୁ ଆଜି ମୁଁ ବରା ପାଇଁ ବିରି ବାଟି ଦେଇଛି ଆଉ ଏପଟେ ସବୁ ପିଆଜ କାଟି ଦେଇଛି ସମ୍ବର ପାଇଁ। ତ ପ୍ରଦୀପ ବାବୁଙ୍କୁ ଇଚ୍ଛା ହେଲା ଆଜି ବରା ସମ୍ବର ଖାଇବା ପାଇଁ ସକାଳୁ ସକାଳୁ। ତ ଏଇଠି ସବୁ ପିଆଜ କାଟି ନେଇଯାଇଛି ଆଉ ଏପଟେ ସବୁ ଏମିତି ହିଁ ବ୍ୟାଟରଟାକୁ ଫେଣେଇ ଦେଇଛି। ତ ଏବେ ମୁଁ ଯାଉଛି ସମ୍ବର କରିନେବି। ତ ସମ୍ବରଟା ଏଇଠି ରେଡ଼ି ହେଇଗଲା, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଆମେ ନା ଡାଲମା ଖାଇ ଖାଇକି ଟିକେ ବୋର୍ ଲାଗିଲାଣି, ତ ସେଥିପାଇଁ ଆଜି ସମ୍ବର ହେଲା। ପ୍ରଦୀପ ବାବୁଙ୍କୁ ସମ୍ବର ବହୁତ ପସନ୍ଦ। କ'ଣ ହେଲା ମାମା? ତ ଏଇଠି ମୋର ଚା ହେଇଯାଇଛି, ଚା ଆଉ ଟିକେ ଖାଲି ଗରମ କରିବି। ତ ତେଲ ବି ଫୁଟିଲାଣି, ହେଉଛି ବରାଟା ଛାଣିଦେବି। Good morning. ତ ଆଜି ଯେମିତି କହିଲି କି ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟରେ ବରା ସମ୍ବର। ତ ଦେଖନ୍ତୁ, ଏଠି ସମ୍ବରଟା ରେଡ଼ି ହେଇଯାଇଛି। ତ ଏପଟେ ମୋର ତେଲ ଗରମ ହେଇଗଲାଣି, ତ ମୁଁ ଯାଉଛି ଏବେ ବରା ଛାଣିବି। କାହାକୁ କାହାକୁ ଏଇ ମଝିରେ ଫୁଟା କରିକି ଯେଉଁ ବରାଟା କରନ୍ତି, କାହାକୁ କାହାକୁ ପସନ୍ଦ କହିବେ। ଆମମାନଙ୍କୁ ତ ଏଇ ଟାଇପ୍ର ବରା ବହୁତ ପସନ୍ଦ। ଆଜି ସକାଳୁ ବ୍ରେକଫାଷ୍ଟରେ ବରା ଆଉ ସାମ୍ବର। ତ ଦେଖନ୍ତୁ, ବରା ଗୁଡ଼ା ବଢ଼ିଆ ସଫ୍ଟ ହେଇଛି ପୁରା। ଏଇଠି କ'ଣ ଚାଲିଛି ତମର? ତୁ ମାମା ଆ ଭିତରେ କେମିତି ପଶିଲୁ? ନିଜେ ନିଜେ ପଶିଲା ଜାମ? ହେଁ, କିଏ ପୁରେଇଲା ତୋତେ ତା ଭିତରେ? କିଏ ପୁରେଇଲା? ପାପା? ପାପା ତ ସେଇ ସାଇଡ୍। ଇଲୋ ଧନ, ତୁ ସେମିତି କରେ ନା, ବି ପଡ଼ିଯିବ ପଛୁଆ। ସେମିତି କରନା। ମାମା ପଳେଇ ସେ ବାହାରକୁ ପଳେଇ ଆ। ଏଠି ବସି ବ୍ଲଗ ଭିତରେ ବସିକି। ଏଇଟା କି ଆଇଡ଼ିଆ ତୋର ବାବା? ତୁ ବାହାରିଆ, ଗୋଡ଼ କାଟିବ, ମିଷ୍ଟି ପଡ଼ିଯିବ। ପଳେଇ ଆସ, ଆଚ୍ଛା, ପଳେଇ ଆସ, ପଳେଇ ଆସ, ପଳେଇ। ତ ଏଠି ବରା ଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ଫୁଲେଇଛି। ଅଳ୍ପ ହିଁ କରିବି, କାରଣ ପ୍ରଦୀପ ବାବୁ ଚାରିଟା ଖଣ୍ଡେ ହିଁ ଖାଇବେ। ମୁଁ ଏମିତି କଲାବେଳେ ନା ଏଇ ପାଣିରେ ଟିକେ ବୁଡ଼େଇକି କଲେ ହିଁ ମୋର ଭିତରେ ଟିକେ ଫୁଟାଟା ହୁଏ, ନହେଲେ ହେବନି ଜମା। ଟିକେ ଆଉ ଥରେ ହିଁ ହେବ। ଯେ ଘର ଦ୍ୱାର କ'ଣ କଲି ଦି ଜଣ ସବୁ ବ୍ଲଗ ଫୋପାଡ଼ି ଏଠି ମୁଣ୍ଡରେ ପୁରେଇକି ଖେଳ ଚାଲିଲାଣି। What is this? ହେଁ, ଏଇଟା କି ଖେଳ ତମର? ମୁଁ ଏବେ ସବୁ କ୍ଲିନ୍ କରିଥିଲି ଘର, ପୁଣି ଡାଟି କଲ। ଦି ଜଣ କ୍ଲିନ୍ କର ଜଲ୍ଦି ଜଲ୍ଦି। ମାମା, clean up, clean up time. No, ଜଲ୍ଦି ଜଲ୍ଦି ଜଲ୍ଦି, ସ୍କୁଲ ଯିବ ପୁଣି ଡେରି ହବ, ଜଲ୍ଦି। What is this? ତୁ ଭାଇଠୁ ଶିଖି, ଭାଇ ଯାହା କରୁଛି ତୁ ସେୟା କରେ। ଗଧ। କ୍ଲିନ୍ କର, କ୍ଲିନ୍ କର, କ୍ଲିନ୍ ଅପ୍। ଯିଏ ଫଟାଫଟ କ୍ଲିନ୍ କରିବ, ମାମା ଗୋଟେ ଚକୋଲେଟ୍ ଦବ। ହଉ, ଜଲ୍ଦି, ହଁ, ଜଲ୍ଦି ଜଲ୍ଦି। Very good. ହଁ, ବେବି ଆଗ କରିବ କି ମିଷ୍ଟି ଆଗ, ଯୋଉ ଜାମ୍ ଆଗ କରିବ, ଦେଖିବା। ହଁ, ଜଲ୍ଦି ଜଲ୍ଦି ଫଟାଫଟ କର ମିଷ୍ଟି, କର କର କର। ହଉ, ଦେଖିବା କିଏ କରିବ। ଜଲ୍ଦି ଜଲ୍ଦି କରିକି ଫିନିଶ କଲା ପରେ ମୋତେ ଡାକିବୁ, ହେଲା? ହଉ। ବରା କେମିତି ହେଇଛି? ହେଲେ ବାପା ସହିତ ଖା। ଏଇ ତୁ ବାଘ। କ୍ଲିନ୍ ଅପ୍ କରିଦେଲୁ, ଗୁଡ୍ ଜବ୍। ହଉ, ମୁଁ ଆସେ, ତୋର ମୋର ଖାଇବା। ତ ଜାମ୍ ବାବୁ ଫାଇନାଲି ଆସିଲେ। ବରା ତୁ ଖାଇବୁନୁ? ହୁଁ, ଟେଷ୍ଟ ଲାଗୁଛି। ସମ୍ବର ଖାଇଥିଲେ କି ଟିକେ? କ'ଣ ହେଲା? ହଁ, ମିଷ୍ଟି ଖାଇବ ପୁରା। ମିଷ୍ଟି ବି କାନ୍ଦିଲେ ଆସିବ ବୋଲି, କିନ୍ତୁ ଖାଇବାର ନା ଚାହୁଁନି। ବରାଟା ବଢ଼ିଆ ସଫ୍ଟ ହେଇଛି ନାଇଁ? ଖାଇଦେ। ବରା ସାଙ୍ଗକୁ ବିଟ ଲୁଣଟା ବଢ଼ିଆ।
ତୁ ନିଜେ ନିଜେ ଖା ବାବା ହାତରେ, ଆଉ ମାମା ଖାଲି ଖୁଆଇଦେବ। ହୁଁ, ଏଠି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ କହିଦେଲେ ସମସ୍ତଙ୍କୁ ଦେଖିବା।
ଗିରି ରାମ ଗିରି।
ହସୁଛୁ କାହିଁକି?
ଭଲସେ କହ।
ଭଲସେ କହ।
ଭଲସେ କହ।
ଗୁରୁ ଗୁରୁ ଦତ୍ତ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ।
ଗୁରୁ ସାକ୍ଷାତ କହ।
ଭଲସେ କହ।
କହ।
ଶ୍ରୀ ଗୁରୁବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ। Good job. ତାର ଶ୍ଲୋକା କ୍ଲାସରୁ ଶିଖିଛି ଗୋଟିଏ ହିଁ ଶ୍ଲୋକ। ତାପରେ ଏବେ ଗୋଟେ ଶିଖଉଛନ୍ତି ମାତୃଦେବ ଭବ ପିତୃଦେବ ଭବ। ହଉ ନହେଲେ ଖାଇଦେ। ତ ତାକୁ ଟିକେ ଶ୍ଲୋକା ଶିଖିବାକୁ ଟିକେ ଟାଇମ୍ ଲାଗୁଛି ଆକ୍ଚୁଆଲି। ଗୁରୁ ବ୍ରହ୍ମାଟା କହିଦେଉଛି ଏବେ ପୁରା ନାଇଁ, ବଡ଼ ପାଟିରେ କହୁନ, ଆଉ କେହି ଶୁଣିପାରୁନାହାନ୍ତି। ଆଉ ଥରେ କହିଥିଲୁ ବଡ଼ ପାଟିରେ ଗୁରୁ ବ୍ରହ୍ମା।
ବଡ଼ ବଡ଼ କହିଲୁ।
କହିଲେ ଦେଖିଆ। ସବୁବେଳେ ଛୋଟ ପାଟି, ଖେଳିଲା ବେଳକୁ ବଡ଼ ପାଟି। ବଡ଼ ପାଟିରେ କହ, ଯେତେ ବଡ଼ ପାଟି ଜାଣିଛୁ।
ଗୋରା ରାମ।
ହଁ, ତାପରେ?
ଗୋରା ରାମ।
ସିଏ କ'ଣ? That is not good. ହୁଁ, ଟେଲ୍।
ଗୁରୁ ବିଷ୍ଣୁ। ଗୁରୁ ଦେବ ମହେଶ୍ୱର।
ହୁଁ, ତାପରେ?
ଗୁରୁ ସାକ୍ଷାତ। ଶ୍ରୀ ଗୁରୁବେ ନମଃ।
ପରମ ବ୍ରହ୍ମ କୁଆଡ଼େ ଗଲା?
ପରମ ବ୍ରହ୍ମ କୁଆଡ଼େ ଗଲେ? ଆଜି ପୁରା ସାଉଥ ଇଣ୍ଡିଆନ୍ ଷ୍ଟାଇଲରେ ବରା ସମ୍ବର ଭଲ ଲାଗୁଛି। ହୁଁ, ନା ଆଉ ତୋତେ କ'ଣ ଦରକାର? ଆଙ୍କର ନେ କ'ଣ ଦୁଇଥର ହେଇଗଲେ ତୋର? ହୁଁ, ତୁ କ'ଣ ଖାଇବୁ ତାହେଲେ? ଖାଲି ଲୁଣ ଖାଇବୁ? ଲୁଣ ଖାଆନ୍ତିନି।
ଏଠୁ ଦରକାର।
ମିଷ୍ଟିର ଖାଇବା ମାନେ ଭାରି କଷ୍ଟ, ମାନେ ଥରେ ଦୁଇଥର ଖାଇଦେବ ଆଉ ଟୋଟାଲ ନାହିଁ। ନା, ଲୁଣ ମୁଁ ଦେବିନି ତତେ। ତୁ ଏଇଟା ଖାଇଲେ ଲୁଣ ଦେବି, ନହେଲେ ନାହିଁ। ହଉ, ଏଟା ଲଗେଇକି ଦେବି। ସେ ଲୁଣ ଖାଲି ଚାଟି ଦେଉଛି ଆଉ ମାନେ ବରାକୁ ଛାଡ଼ି ଦେଉଛି। ମୁଁ ଦେବିନି ଆଉ ତତେ। ହଁ, କର। ସେ ଜାମଟା ଗୁଡ୍ ବୟ। ଜାମ୍ ଲାଇକ୍ ବରା, ଜାମକୁ ବରା ଭାରି ପସନ୍ଦ। ଚୁବି ଚୁବି ଖାଏ। ହଁ, ଖାଲି ଲୁଣ ମାଗିଲେ ଦେବିନି। ଯାହା ମୁଣ୍ଡ ହଲଉଛି, ସେ ବି ମୁଣ୍ଡ ହଲେଇ ଚାଲିଛି। ଖାଇଦେ ବାବା।
ଛତୁ ଖାଉନୁ?
ଖାଇଦେ।
ଛତୁ ଖାଉନୁ?
ଆଜି ବାବୁଙ୍କର ସ୍କୁଲ ଅଛି। ସ୍କୁଲ ଯିବେନି କାଇଁ?
ଜେଜେ କହିଥିଲେ
ଟିଚର କହିଥିଲେ Monday no school. Today is Tuesday, okay? What no? ଆଉ ଥରେ, ଆଉ ଥରେ ନେ ବାବା। ସମ୍ବରଟା ବଢ଼ିଆ ଟେଷ୍ଟ ହେଇଛି ଆକ୍ଚୁଆଲି। ସମ୍ବରଟା ପୁରା ଅଲ୍ଟିମେଟ୍।
ନିକିର ବ୍ଲଡ ଯେମିତିଆ ମୁଁ କରିପାରୁନି।
କେମିତିଆ? କ'ଣ କରିପାରୁନୁ?
ନିକିର ବ୍ଲଡ ହାଉସ୍ କେମିତିଆ?
ତ କ'ଣ ଦରକାର?
You want to do same kind of house?
Yes.
But you need more blocks.
Nikki ବ୍ଲାଡର ପୁଳେ block.
Two blocks.
ତୋ ପାଇଁ କିଏ ଆଣିବ ଏତେ ବ୍ଲକ୍?
Yes.
In two blocks also you can do same kind of house.
ପିଇଦେ, ପିଇଦେ ମାମା, ଜଲ୍ଦି ଜଲ୍ଦି ପିଅ, ଜଲ୍ଦି ପିଅ, ଜଲ୍ଦି ପିଅ।
Then we can do it.
P Mama.
One ଦିଟା ଆଣିଲେ ହେଇଯିବ ମୋର।
ଆଉ ଦୁଇଟା ଆଣିଲେ ହେଇଯିବ। ଦେନ୍ ଯାହା ମିଷ୍ଟି ସେ ଘରେ ରହିବେ। ହେଁ, ତୁ ଯେ ନିକି ବ୍ଲାଡ ଏଥର ଆଜିଠୁ ବନ୍ଦ ହବ ଟିଭିରେ। ସିଏ ଯାହା କରୁଛନ୍ତି ଆକୁ ସେଇଆ ଦରକାର। ଆଜିଠୁ ନୋ ଟିଭି, ନିକି ବ୍ଲାଡ ନୋ।
ଲିପି।
Blippi good, okay.
Nikki blood not good.
Nikki Blade good. ତତେ ନିକି ବ୍ଲାଡ ଯାହା କରୁଛନ୍ତି ତ ସବୁ ଦରକାର, ମୁଁ କେଉଁଠୁ ଆଣିଦେବି? ଆଉ ଦିନେ କହୁଥାଏ କ'ଣ ନିକି ବ୍ଲାଡ ଘରକୁ ଯିବା। ତୁ ବ୍ଲିପି ଦେଖ ଏଥର, ନିକି ବ୍ଲାଡ ଆଉ ଦେଖନା।
ମୁଁ ନିକି ବ୍ଲଡ ହାଉସ୍ କୁ।
ହୁଁ, ନିକି ବ୍ଲାଡ ହେୟାର ଷ୍ଟାଇଲ୍, ତାକୁ ନର୍ମାଲ ହେୟାର ଷ୍ଟାଇଲ୍ ଭଲ ଲାଗୁନି। ତାକୁ ଏଥର ହେୟାର କଟ୍ ଦରକାର ହେଲାଣି। ଏ ମାମା, ଜଲ୍ଦି ପି ଭାଇ, ସ୍କୁଲ ଯିବ, ଡେରି ହେଲାଣି। ଜଲ୍ଦି ଜଲ୍ଦି।
ଦରକାର।
ହଉ, ନେକ୍ସଟ ତୁ କ'ଣ ବେବି? ତ ସ୍କୁଲ ପାଇଁ ରେଡି ଜାମ୍ ହେଇଗଲା ଏଠି।
ହ୍ୟାଲୋ, ନିକି ବ୍ଲଡ।
Hanger.
ତୋତେ କ'ଣ ନିକି ବ୍ଲାଡ୍ର ସବୁ ଦରକାର? ହଁ, ନିକି ବ୍ଲାଡ୍ ମାମାର ତିନିଟା ପିଲା, ତୁ ଯାଇକି ଆଉ ଜଣେ ହେଇଯା ଆଉ।
ମୁଁ ଥ୍ରୀ ପିଲା ହେଇଯିବି।
ତୁ ଫୋର୍ ପିଲା ହେଇଯିବ। ଆଉ ଦେନ୍ ମାମାକୁ ଜାମ୍ କିଏ ଦେବ? ତ ତାକୁ ନିକି ବ୍ଲାଡ୍ ଦେଖି ଦେଖିକି ତାଙ୍କର ଯେମିତିଆ ହାଉସ୍ ସେମାନେ ସବୁ ବ୍ଲକ୍ସରେ କରୁଛନ୍ତି, ତାର ଗୋଟେ ପ୍ୟାକେଟ୍ ବ୍ଲକ୍ ଅଛି। କାଲି ତା ବାପାକୁ କହୁଛି, "ବାପା, ମୋ ପାଇଁ 10 ପ୍ୟାକେଟ୍ ବ୍ଲକ୍ ଆଣ, ମୁଁ ଗୋଟେ ବଡ଼ ହାଉସ୍ କରିବି ଆଉ ସେଥିରେ ମିଷ୍ଟି ଆଉ ମୁଁ ରହିବୁ।" ତ ଏମିତି ଚାଲିଛି ତାର ଡେଲି ଡେଲି ଡିମାଣ୍ଡ ନିକି ବ୍ଲାଡ୍ ଦେଖି।
ଆମେ କଭର ଦେଇଦେବୁ ଆଉ ଯାଇପାରିବୁ।
କୋଉଦିନ କହୁଛି ତ ତାଙ୍କ ଷ୍ଟାଇଲରେ ହେୟାର କଟ୍ କରିବ, କୋଉଦିନ କହୁଛି ତାଙ୍କ ଭଳିଆ ହାଉସ୍ ଦରକାର। ତ ସେଥିପାଇଁ ଆଜିଠୁ ନିକି ବ୍ଲାଡ୍
Up Lalu.
Nikki ବ୍ଲାଡ୍ ବନ୍ଦ।
Then Lipi Nikki Blood.
No, only Blippi.
How do you
ବ୍ଲିପିଟା actually ମାନେ ବଢ଼ିଆ ଲାଗେ ତାକୁ। ବାକି
No, I like Nikki Blood.
ଯେବେଠୁ ନିକି ବ୍ଲାଡ୍ ଦେଖି ସେମାନେ ଟିକେ ଛୋଟ ଛୁଆ ଗୁଡ଼ା କରୁଛନ୍ତି ନା, ତ ତାକୁ ଟିକେ ନିକି ବ୍ଲାଡ୍ ବହୁତ ପସନ୍ଦ ହେଇଯାଇଛି।
ମୁଁ ବ୍ଲଗ ଦେଖିନି ନିକି ବ୍ଲଡ୍।
ନା, ମାମା ଆଉ ଲଗେଇବନି ନିକି ବ୍ଲାଡ୍, ଓକେ?
I will do.
ମିଷ୍ଟି ଟିଭି ଦେଖୁନି। ମିଷ୍ଟି ଗୁଡ୍ ଗର୍ଲ, ରାଇଟ୍? କି ମାମା ବଟେ କ'ଣ କରୁଛୁ ଏଇଟା?
ମୁଁ କ୍ଲିନ୍ କରିବି।
ତ ମିଷ୍ଟିର ଟିଭି ତାକୁ ପସନ୍ଦ ନାହିଁ, କିନ୍ତୁ ଜାମ୍ ବାବୁଙ୍କୁ ଖାଇଲା ବେଳେ ଆଗରୁ ଖାଇଲା ବେଳେ ଟିଭି ଦେଖିଲେ ଖାଉଥିଲା, ଏବେ ତାକୁ ମୁଁ ମନା କରୁଛି।
ଏବେ କୋଉ ହାତରେ? ଏଇ ହାତରେ କି?
ହଁ କି?
ପୁରା ହେ ତ କରିଦେଲା।
ତୁ କରୁନୁ, ନିଜେ କରୁନୁ। Right. I'm waiting on you.
ତୁ ଟିକେ ଶିଖେଇ ଦିଅ କରେ। ଟିଚର କହିଛନ୍ତି ନିଜେ ନିଜେ କରିବୁ ଭଲ ନ।
Like this.
ଏଇଠି ପୁରା ହୁଁ ହେଲା।
ଦେଖି ମୁଁ ସେକେଣ୍ଡ କେମିତି ଚେଞ୍ଜ ହେଇଛି।
ଦେଲୁ ଦେଖିବା ଜଲ୍ଦି ଜଲ୍ଦି।
କେମିତି ଶିଖିଛୁ? କିଏ ଶିଖେଇଛି ତୋତେ?
ତ ଟିଚର ତ ଶିଖେଇଛନ୍ତି।
ଜ୍ୟାକେଟ୍ ପିନ୍ଧିବା।
ନୋ ହେଲ୍ପ, ଧୀରେ ଧୀରେ।
ସ୍ଲୋ। ସ୍ଲୋ।
Wait, I'm doing slow.
ହଁ।
ଗୁଡ୍ ଜବ୍, କ୍ଲାପ୍ କରିଦେ ମିଷ୍ଟି। ବାପୁଲ, ହଉ ଚାଲ, ସକ୍ସ ପିନ୍ଧିଦେବେ।
କ୍ୟାପ୍।
Mama, baby, baby.
Bye bye Jami. ଚାଲ, ନିଜେ ନିଜେ କର। ବାବାରେ, ନିଜେ ପକେଇଥିଲା ଜାମ୍। ଗୁଡ୍ ଜବ୍। ଚାଲ, ମାମା କ'ଣ କରିବ ଏବେ?
କୁଲି, କୁଲି।
କ'ଣ? ହଉ ଚାଲ। ତ ସାଙ୍ଗମାନେ, ଏବେ ଜାମ୍ ତ ସ୍କୁଲ ଗଲା, ତାପରେ ପରେ ମିଷ୍ଟି ଗାଧେଇଥିଲା ଯେହେତୁ ତାକୁ ପ୍ରଚୁର ନିଦ, ତ ସିଏ ଏଠି ଶୋଇପଡ଼ିଛି। ତ ଏବେ ମୋର କାମ ଦେଖନ୍ତୁ, କେତେ ସାରା କାମ ଏଇଟା ପୁରା ରହିଛି। ପୁରା ୱାସିଂ ମେସିନ୍ରୁ ସଫା ହେଇକି ଆସିଛି, ବାକି ଫୋଲ୍ଡ କରିନି। ତ ଯାଉଛି ରୋଷେଇଟା ସାରିଦିଏ, ତାପରେ ଫୋଲ୍ଡ କରିବି ସବୁ ଯାକ। ଆଜି ମାନେ ଭଲ ପାଗ ଅଛି, ଟିକେ ଖରା ଅଛି, କିନ୍ତୁ ମାନେ -4 ଡିଗ୍ରୀ ଟେମ୍ପରେଚର୍। ଭଲ ପାଗ ମାନେ ପ୍ଲସ୍ରେ ତ ରହୁ ହିଁ ନାହିଁ ଏ ମାସରେ। ଦେଖନ୍ତୁ କେମିତି ପାଗ, ମାନେ କ'ଣ କହିଲେ ଖରା ପଡ଼ୁଛି। ଡିସେମ୍ବର ଜାନୁଆରୀ ନର୍ମାଲି ଖରା ପଡ଼ିଲେ ନା ବଡ଼ କଥା। ଖରା ଟିକେ ପଡ଼ିଲେ ମାନେ ଲାଗେ କି ହଁ, ପାଗଟା କାଳେ ବାହାରେ ଭଲ ଥିବ କି, କିନ୍ତୁ ପାଗ ତ ମାଇନସ୍ରେ ହିଁ ସବୁବେଳେ ରହୁଛି। ତ ଦେଖନ୍ତୁ, ସ୍ନୋ ବି ତରଳୁନି ଟୋଟାଲି। କେତେ ମାନେ 4-5 ଦିନ ହେଲାଣି ସ୍ନୋ ହେଇଥିଲା। ତ ଆମ ବାଲକୁନି କବାଟ ବି ଏଇଟା ଖୋଲୁନି ଆଉ। ତ ଜାମ୍ ତାକୁ ଟ୍ରାଏ କରୁଛି ବେଳେବେଳେ ସ୍ନୋରେ ଖେଳିବା ପାଇଁ, କିନ୍ତୁ ସେ ଡୋର୍ ଆଉ ଖୋଲୁନି। ତ କେବେ ବର୍ଷା ହେଲେ କି ଟେମ୍ପରେଚର୍ ଟିକେ ଡାଉନ୍ ହେଲେ ଯାଇକି ସ୍ନୋ ମେଲ୍ଟ କଲା ପରେ ଯାଇକି ଡୋର୍ ଖୋଲିବ, ନହେଲେ ଏମିତି ଡୋର୍ ଫୋର୍ ସେ ଝରକା ୱିଣ୍ଡୋ ବି ମାନେ ଖୋଲେନି ପ୍ରାୟ। ତ ଏମିତି ହିଁ ମିଷ୍ଟି ଶୋଇଛି। ଏବେ ମୋର ମେନ୍ କାମ ହେଲା ମାନେ ରୋଷେଇ ସାରିକି ଜଲ୍ଦି ଜଲ୍ଦି ମୁଁ ଡ୍ରେସ୍ ତକ ଯେଉଁ ମାନେ ସଫା ହେଇକି ଆସିଛି ତାକୁ ସବୁ ଭାଙ୍ଗିବି। ଆଉ ଯଦି ମିଷ୍ଟି ଉଠିଯାଏ ନା, ସିଏ ମୋତେ ଭଙ୍ଗେଇ ଦେବନି, ଯେତିକି ଭାଙ୍ଗିଥିବି ତାକୁ ବାପସ ପୁରେଇବ, ପୁଣି ମାନେ ଅସଜଡ଼ା କରିଦେବ। ଏମିତି ହିଁ ନଟଖଟି କରୁଛି ମିଷ୍ଟି। ତ ଠିକ୍ ଅଛି ସାଙ୍ଗମାନେ, ତ ଆଜିର ବ୍ଲଗ୍ଟା ମୁଁ ଭାବୁଥିଲି ମାନେ ସନ୍ଧ୍ୟା ଯାଇ ନେବି, ବାକି ଲାଗୁନି, ମାନେ ଲମ୍ବା ହେଇଗଲାଣି ଅଲରେଡ଼ି, ଆପଣମାନେ ବି ବୋର୍ ହେଇଯିବେ। ବେଶୀ ଟାଇମ୍ ତ ଆଜିକାଲି କାହା ପାଖେ ନାହିଁ। ତ ବେଶୀ ଲମ୍ବା ଭିଡ଼ିଓ ଯେତେବେଳେ ମୁଁ କରୁଛି ନା, ମୋତେ ବହୁତ ଜଣ କମେଣ୍ଟ କରନ୍ତି, "ଦିଦି, ଛୋଟ ଛୋଟ ଭିଡ଼ିଓ କରନ୍ତୁ।" ତ ମୁଁ ଏବେ ଟ୍ରାଏ କରୁଛି ମାନେ 15 ମିନିଟ୍ ଭିତରେ ହିଁ ଭିଡ଼ିଓଟା ଏଣ୍ଡ କରିବା ପାଇଁ। ତ ଆପଣମାନଙ୍କର ଏତେ ସାରା ଭଲ ପାଇବା ଆଉ ଏତେ ଭଲ କମେଣ୍ଟସ୍ ଦେଖିକି ମୋତେ ମାନେ ଭଲ ଲାଗେ ଗୋଟେ। ଆଉ ଆପଣମାନଙ୍କୁ ବହୁତ ବହୁତ thank you, ଏମିତି ଭଲ ପାଇବା ଆଉ ଏତେ ଭଲ କମେଣ୍ଟସ୍ ତ ଦେଉଛନ୍ତି, ତ ବହୁତ ବହୁତ thank you. ଏମିତି ଭଲ ପାଇବା ଦିଅନ୍ତୁ ଆଗକୁ ବି। ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Bye, take, love you.